ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ସାରିକି ପୂଜା କରିସାରିଲିଣି।
ବଡ଼ ଛୁଞ୍ଚି ଦିଅ।
ବଡ଼ ଛୁଞ୍ଚି କ'ଣ କରିବ? ଆମଟା ବି କରିଦେବ, ସେଠି ସୂତା ବି ନିଅ।
ଧଳା ସୂତା ଅଛି, କୋଉ ସୂତା ଲାଗିବ?
ଯେଉଁ ସୂତା ହେଲେ ଜାଣିନି, ଲାଲ ନହେଲେ ଧଳା।
ଦିଅ ଟିକେ।
ମୁହଁରେ କ'ଣ ହେଇଛି? କାନ୍ଦୁଛ ରାତି ସାରା? କୋଉ ଦୁଃଖରେ?
ଏଇଥର ପୁଅ ଯୋଉ କୋଇଲା ଆଣିଛି ଭଲ କୋଇଲା ନୁହେଁ।
ସିପା ମୁହଁ ଦେଖାଉନାହାନ୍ତି ଜମା। ତ ଆମେମାନେ ବାହାରିଲୁ ଏବେ, ସମସ୍ତେ ଆଗରେ ଯାଇସାରିଲାଣି। ଆମେ ଏବେ ଭାଇ, ଭାଇନା ଆଉ ମୁଁ ବାଇକ୍ରେ ଯାଉଛୁ। ତ ଆମେ ଯାଉଛୁ ମା ବିଲେଇଶୁଣିଙ୍କ ପୀଠକୁ। ସେଠି ଆଜି ପୁଅର ଚୁଟି ପଡ଼ିବ। ତ ଆମ ଘରଠାରୁ ବିଲେଇଶୁଣିଙ୍କ ପୀଠ ପ୍ରାୟ 10 କିଲୋମିଟର ହେବ। ତ ପ୍ରଥମ ଥର ମୁଁ ସେଠାକୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଆଜି ମା ବିଲେଇଶୁଣିଙ୍କର ଦର୍ଶନ କରାଇଦେବି। ତ ମା ହେଉଛନ୍ତି ଆମ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ ଯାହା ବି ମନରେ ଭାବନା ରଖି ମାନସିକ ରଖିବେ, ମା ପୂରଣ କରିବେ। ଏ ଚନ୍ଦୁ, ତୁ କଣ ଆଗରେ ପଳେଇ ଆସିଛୁ? ତୁ ଆଗରେ ଆସିଛୁ, ନମ କରିଛୁ? କରିନୁ ନମ? କଣଟା ଷ୍ଟିକର ଆଣିଛୁ? ଭୋକ ହେଲା ନା? କଣ ଖାଇଲୁ? କିଛି ଦେଇନା ତୋତେ ଖାଇବାକୁ? ବାପା ପାଟି। ଏଟା ରାଜା, ଦେଖି ତ ମୁହଁଟା ପୁଅ। ଇଏ ହେଉଛି ମା ବିଲେଇଶୁଣିଙ୍କର ପୀଠ। ଏବେ ଆମେ ଏଠି ଦର୍ଶନ କରିବା ମାଆଙ୍କର। ତ ଆଗ ପୁଅର ଚୁଟି ମୁଣ୍ଡନ କରିବା, ତାପରେ ଯାଇ ଆମେ ଦର୍ଶନ କରିବାକୁ ଯିବା। ତ ଯିବା, ତ ପୁଅର ଆଗ ଚୁଟି। ଖାଲି ଯାହା ଏମିତି ବାଉଣ୍ଡ୍ରି କରିଦେଇଛି ନାଇଁ?
ଘର କରିବାକୁ ନାହିଁ।
ଆସିଲି ମୁଁ କହିଲି ଆଉ।
ଏମିତିରେ ହେଲେ ସାଙ୍ଗେ ସାଙ୍ଗେ ସରୁଥିବ। ଆଉ ଏଟା ଭୂମିକା, ଦେଖି ଭୂମିକା।
ଭାଲୁ।
ବାବା।
ଆମ ଶୁଣା ପୁଅ।
ତାର
ଟିକେ ରଖିବା।
ହଁ, ଟିକେ ନା ରଖିବା।
ବାବା।
ପୁର ମାରିବନି ଏଥିରେ ପୁଣି?
ପୁର ଦଉଛି, ଆର ଜିରୋ ମେସିନ୍ ମାରିବି, କିଛି ରହିବନି।
ତମେ ଯୋଉ ପଇସା ନଉଛ, କମିଟିକି ଦଉଛ ପୁଣି?
ହଁ, 100 ଲେଖା ଦଉଛୁ।
ହଁ, ଆଁ ତମେ ଆସ, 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 ମୋ ମା ଆଉ ଜଣେ। ନିଅ, ଧର।
ଏପଟେ ନଡ଼ିଆ ଫଟା ଯାଉଛି। ଆଉ ଦେଖନ୍ତୁ, ଏଠି ଯେତେ ସବୁ ବନ୍ଧା ହେଇଛି, ଏଠି ସବୁ କଉଡ଼ି ଆଉ ଚୁଡ଼ି। ଯେଉଁମାନଙ୍କର ମାନସିକ ଅଛି, ମାନସିକ ପୂରଣ ପରେ ଏଠି ଆସିକି ସମସ୍ତେ ବାନ୍ଧୁଛନ୍ତି। ଆଉ ଏପଟେ ଆମ ମାଆଙ୍କର ପୂଜା ଚାଲିଛି। ତ ଆସନ୍ତୁ ଦେଖିବା ମା ବିଲେଇଶୁଣିଙ୍କୁ। ତ ଦେଖନ୍ତୁ ଲୋକଙ୍କର ଭିଡ଼। ପ୍ରତି ରବିବାର ଏଠି ମାଆଙ୍କର ବିଶେଷ ପୂଜା ଅର୍ଚ୍ଚନା ହୁଏ। ତ ଆଜି ବି ପୂଜା ଚାଲିଛି। ତ ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର ଭାବରେ ମା ଦର୍ଶନ ଦେଉଛନ୍ତି।
ତାଙ୍କର ଭକ୍ତମାନଙ୍କୁ। ଜୟ ମା ବିଲେଇଶୁଣି। ଦେଖିଥିବେ କେମିତି ଭିଡ଼ ରହିଛି। ଛୁଆମାନଙ୍କ ପାଇଁ ସବୁ ଜିନିଷ ଏଠି ମିଳୁଛି। ଆମେ ଏବେ ମାଆଙ୍କ ପୀଠରୁ ପ୍ରାୟ 500 ମିଟର ଦୂରରେ ଥିବା ବୌଦ୍ଧ ଗୁମ୍ଫାକୁ ବୁଲିବାକୁ ଯାଉଛୁ। ଆସନ୍ତୁ ଦେଖିବେ କିପରି ଭାବରେ ପାହାଡ଼କୁ କାଟି ସେଠି ବୌଦ୍ଧ ଗୁମ୍ଫା ରହିଛି। ଏଠିକି ଯେଉଁମାନେ ବି ଦର୍ଶନ କରିବାକୁ ଆସନ୍ତି, ନିଶ୍ଚୟ ଥରେ ସେ ଗୁମ୍ଫାକୁ ବୁଲିକି ଆସନ୍ତି। ତ ଆମେ ବି ଯାଉଛୁ ବୁଲି। ଏଇଠୁ ଆପଣମାନେ ଦେଖିପାରୁଥିବେ, ଗୁମ୍ଫାକୁ ରାସ୍ତା ଆରମ୍ଭ ହୋଇଯାଇଛି। ତ ଏଇ ରାସ୍ତାଟି ଆମର ପଥରକୁ କାଟି ପାହାଚ ତିଆରି ହେଇଛି ଯାତ୍ରୀମାନଙ୍କର ସୁବିଧା ନିମନ୍ତେ। ଆସନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିକି ଆସିବା ଏ ଗୁମ୍ଫାରେ। ଯିବା ଏବେ ଉପରକୁ। ମୁଁ ତ ପ୍ରଥମ ଥର ଆସିଛି, ଏଠି କ'ଣ ଅଛି କ'ଣ ନାହିଁ କିଛି ବି ଜାଣିନି। ତ ଉପରକୁ ଗଲେ ହିଁ ଆମକୁ ଜଣାପଡ଼ିବ ଯେ ଏଠି ପ୍ରକୃତରେ ଏଇଟା କେଉଁ ଗୁମ୍ଫା, ଏଠି କ'ଣ ସବୁ ରହିଛି। ତ ଆସନ୍ତୁ ଯିବା।
ତମର ମୁଁ କରି କରିକି ଆସିଥାଉଛି। ଉପରେ ଜଙ୍ଗଲଟା ଆଉ।
ମାନେ ପଥରଟା କାଟିକିନା ସେଠି କରିକି। ଦେଖନ୍ତୁ, ଆପଣମାନଙ୍କ ଜାଗାଟା ମୁଁ ଭଲ ଭାବରେ ଦେଖେଇ ଦେଉଛି। ଇଏ ହେଲା ବୁଦ୍ଧଦେବ। ଡାକୁଛି ଖାଲି, ତମେ ଖାଲି ଇଆଡ଼େ ସିଆଡ଼େ ପଳେଇଲ।
ଭାବୁଥିଲି ମାଜା ମଜା ଆଣିଦେବେ ବୋଲି।
ଏବେ ରୋଷେଇ ସରିଯାଇଛି, ତ ଆମେ ଖାଇବାକୁ ବସି ପଡ଼ିଲୁ। ତ ଏବେ ଟାଇମ୍ ପ୍ରାୟ 3ଟା ହେବ। ତ ଦେଖନ୍ତୁ।
ଡାଲି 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 ଦେବି?
ନା ନା, ଡାଲି ନାହିଁ। ଏଠିକି ଆସି ତ ବେଶୀ ଖୁସି ଲାଗିଲା କି ଏଠି ମାଆଙ୍କର ଦର୍ଶନ ସହିତ ବନଭୋଜି ବି ଆମର ହେଇଗଲା। ତ ଏବେ ଖିଆପିଆ ଚାଲିଛି। ଖିଆପିଆ ସରିଲେ ଆମେ ଘରକୁ ସମସ୍ତେ।
ପୁଣି ଖୁସି କୋଉଠି ବସିବ?
ଖୁସି ତ ଆର ଗାଡ଼ିରେ। ଯାତ୍ରା ଦେଖିଯିବୁ ବୋଉକୁ ଧରିକିରି।
ନାଇଁ, ମୁଁ ଯିବି ନାଇଁ।
ଭାଇକି ଧରିକି ଯିବୁ।
କରୁଛୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିଦେବେ। Bye bye.